ରାଜ୍ୟରେ ଖସିଲା କରୋନା ଗ୍ରାଫ। ଗତ 24 ଘଣ୍ଟାରେ 1648 ପଜିଟିଭ ଚିହ୍ନଟ। କଟକରୁ ସର୍ବାଧିକ 335। ଆଉ 58 ଆକ୍ରାନ୍ତଙ୍କ ମୃତ୍ୟୁର ହିସାବ ଦେଲା ସ୍ୱାସ୍ଥ୍ୟ ବିଭାଗ। ସେପଟେ ଦେଶରେ 499 ଜଣଙ୍କ ମୃତ୍ୟୁ। ସାରା ରାଜ୍ୟରେ ଗଡ଼ିଲା ବସ୍, ଯେତିକି ସିଟ୍ ସେତିକି ପ୍ୟାସେଞ୍ଜର। କୋଭିଡ କଟକଣାର କଡ଼ା ପାଳନ, ବିନା ମାସ୍କରେ ଯାତ୍ରା ମନା। ସେପଟେ ରାଜଧାନୀର 16 ରୁଟ୍ରେ ଗଡ଼ିଲା ମୋ ବସ୍। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ରହସ୍ୟ, ସୌମ୍ୟଙ୍କ ପତ୍ନୀଙ୍କୁ ଜେରା ପାଇଁ ଉଦଳାରେ ପୋଲିସ ଟିମ୍। ସେପଟେ ସୌମ୍ୟଙ୍କ ସମ୍ପର୍କୀୟଙ୍କୁ ପଚରାଉଚରା ପାଇଁ ଖଇରାରେ ପହଞ୍ଚିଛି ଅନ୍ୟ ଏକ ଟିମ୍। କିଛି ସମୟ ପରେ ଆରମ୍ଭ ହେବ ସଂସଦର ମୌସୁମୀ ଅଧିବେଶନ। 19 କାର୍ଯ୍ୟ ଦିବସରେ 30 ବିଲ୍ ଆଣିବାକୁ ଯୋଜନା। ବିରୋଧୀଙ୍କ ହାତରେ ଅନେକ ପ୍ରସଙ୍ଗ। ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଗୃହକାର୍ଯ୍ୟ ଚଳାଇବାକୁ ପ୍ରଧାନମନ୍ତ୍ରୀଙ୍କ ଅପିଲ। ବିଭିନ୍ନ ସ୍ଥାନରେ ଜଳ ପ୍ରଳୟ। 2 ଦିନ ଲଗାଣ ବର୍ଷାରେ ବେହାଲ ଦିଲ୍ଲୀ, ହରିୟାଣା। ଅନେକ ସ୍ଥାନରେ ୱାଟର ଲଗିଂ, ଘରେ ପଶିଛି ପାଣି। ଉତ୍ତରାଖଣ୍ଡର ଉତ୍ତରକାଶୀରେ ପ୍ରକୃତିର ତାଣ୍ଡବ। ବାଦଲ ଫଟା ବର୍ଷାରେ 3 ମୃତ, 4 ନିଖୋଜ। କାଲି ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା। ଜନ୍ମବେଦୀରୁ ରତ୍ନବେଦୀ ଅଭିମୁଖେ ଗଡ଼ିବ 3 ରଥ। ବିନା ଭକ୍ତରେ ଆଜି ମହାପ୍ରଭୁଙ୍କ ସନ୍ଧ୍ୟା ଦର୍ଶନ। ବାହୁଡ଼ା ପାଇଁ ଆଜି ରାତି 8ଟାରୁ ପୁରୀ ସହରରେ ଲାଗୁ ହେବ କର୍ଫ୍ୟୁ।